Hello everyone, Jay Jagannath. I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଯେମିତିକି କହିଥିଲି ଯେ ଜେଜେମାଙ୍କ ବର୍ଷିକିଆର ଭିଡ଼ିଓ ଦୁଇଟା ପାର୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଦିନ ତ ମୁଁ ବହୁତ ବ୍ୟସ୍ତ ଥିଲି ଯେ ଭିଡ଼ିଓ ସବୁ ଯାକ ମୁଁ କରିନି। ମୋ ଭଣଜା ମିକୁ, ସେ ବହୁତ ହେଲ୍ପ କରିଛି। ବହୁତ ସାରା ଭିଡ଼ିଓ ସିଏ ହିଁ ବନେଇଛି। ଏଇ ଭିଡ଼ିଓଟି ଷ୍ଟାର୍ଟ ହେଉଛି ଦିନର ଖାଇବା ପାଖରୁ। ଯେହେତୁ କିଛି ଗେଷ୍ଟ ଆସିଥିଲେ, ସମସ୍ତେ କୁ ଆମେ ଖାଇବା ବାଢ଼ି ଦେଉଥିଲୁ। ସମସ୍ତେ ଖାଇ ପିଇକି ଟିକେ ରେଷ୍ଟ ନେଲେ, ଦେନ୍ ଇଭିନିଂକୁ ଭୋଜି ପାଖକୁ ଯିବେ। ତ ଚାଲନ୍ତୁ ଦେଖିବା କିଏ ସବୁ କ'ଣ କ'ଣ କରୁଛନ୍ତି।
ଶୋଇଲେ। ମିକୁ ପିଠା ଖାଇଦେଲୁ। ପିଠା ଖାଇବୁ ନା? ସେ ପିଠା ଖାଏ। ତମେ ଚାରିଟା ବେଳେ ସେମିତି ଖାଇବ। ତମେ ନ ଖାଅ, ଥରେ ଖାଇଲେ ପାଞ୍ଚ ଥର ଖାଇଛ ପିଠା କାଟ ଆଉ ଦେବିନି। ଗୋଟେ ପତ୍ର।
ହଁ।
ହ୍ୟାଲୋ, ହଁ, ଛାଡ଼ିଦେଲି।
ହ୍ୟାଲୋ।
କେତେ କଥା ଗପୁଛୁ, ଆଜି ଚୁପ୍ ରହିଛୁ।
ତ ଏବେ ହେଇଯାଇଥିଲା ସନ୍ଧ୍ୟା, ଆଉ ସନ୍ଧ୍ୟାବେଳେ ଆମ ଘର ଲୋକ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ତ ସମୟ ହେଇଥିଲା ସନ୍ଧ୍ୟା 6ଟା ବେଳ। ଆଉ ଯିଏ ବି ରିଲେଟିଭ୍ ଆମ ଘରେ ଥିଲେ ଆଣ୍ଡ ଆମ ଘର ଲୋକ ପ୍ଲସ୍ ଆସିଯାଇଥିଲେ, ତ ସମସ୍ତଙ୍କ ପାଇଁ ମୁଁ ଏଠି ଚାହା ବସେଇଥିଲି। ସମସ୍ତଙ୍କୁ ଚାହା ଦେଲି। ବାକି ଯିଏ ଚାହା ପିଅନ୍ତିନି ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଲି। ସମସ୍ତଙ୍କ ଖାଇବା ପିଇବା ମଧ୍ୟ ସନ୍ଧ୍ୟାବେଳେ ବୁଝି ଦେଇଥିଲି, କାହିଁକିନା କାମ ସରିଲେ ଆମକୁ ପୁଣି ରେଡ଼ି ହେଇକି ଯିବାର ଅଛି। 7ଟା ବେଳକୁ ଭୋଜି ପାଖରେ ପହଞ୍ଚିବାର ଅଛି।
ପୁଣି କ୍ଷୀର ଖାଇଗଲି।
କେତେବେଳକୁ ଯିବା ଭାଉଜ? ମନ୍ଦିର କେତେବେଳକୁ ଯିବା? 6:30 ବେଳକୁ ଯିବା। ରେଡ଼ି ହବା, ରେଡ଼ି ହବା।
ତ ସନ୍ଧ୍ୟା 7ଟା ବାଜି ଯାଇଛି ଆଉ ଏଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଯେ ଭୋଜି ପାଖକୁ ଯିବା ପାଇଁକି। ଆଉ ମୁଁ ଏଠି ନାନୀକି କହୁଥିଲି ଯେ ତୁ ଶାଢ଼ୀ ପିନ୍ଧ ବୋଲି, ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗୁ। ବାକି ସେ ମନା କଲା ଯେ ତାର ଗୋଟେ ଛୋଟ କ୍ୟୁଟ୍ ନଟଖଟ ପୁଅଟେ ଅଛି, ଯିଏକି ଭାରି ଦୁଷ୍ଟ ହେବ ଆଉ ମେଣ୍ଟେନ୍ କରିବାଟା ଟିକେ କଷ୍ଟ ହେଇଯିବ। ତ ସେ ସେଥିଲାଗି ଟିକେ କମ୍ଫର୍ଟ ହେବା ପାଇଁ ସେ କହିଲା ଯେ ନାଇଁ, ମୁଁ ଡ୍ରେସ୍ ପିନ୍ଧିକି ହିଁ ଠିକ୍ ଅଛି। ଦେନ୍ ଆମେ ସମସ୍ତେ ଯିଏ ଯିଏ ସମସ୍ତେ ଥିଲୁ ଏଠିକି ରେଡ଼ି ହେଇକି ବାହାରି ଆସିଲୁ। ଯେଉଁଠି ଭୋଜି ହେଉଥିଲା ସେଇଠି 6 ନମ୍ବରରେ ଭୋଜି ଥିଲା, ତ 6 ନମ୍ବରକୁ ଆମେମାନେ ଆସିକି ପହଞ୍ଚିଗଲୁ। ଆଉ ଏଇଠି ଜେଜେମାଙ୍କ ଫଟୋକୁ ଦେଖିକି ସିରିୟସଲି ଟିକେ ଇମୋସନାଲ୍ ଲାଗିଥିଲା, କାହିଁକିନା ମୋ ହଜବେଣ୍ଡଙ୍କ ଜେଜେମା ବହୁତ ସ୍ନେହୀ। ମୋ ହଜବେଣ୍ଡକୁ ସେ ପୁରା ଯେମିତି ନିଜ ପୁଅ ଭଳିଆ ସେ ପୁରା ମାନେ ରଖିଥିଲେ। 2 ବର୍ଷରୁ ମୋ ହଜବେଣ୍ଡ ତାଙ୍କ ମାନେ ତାଙ୍କରି ପାଖରେ ହିଁ ଶୁଅନ୍ତି। ସେ ବହୁତ ହିଁ ଭଲ ପାଆନ୍ତି ମୋ ହଜବେଣ୍ଡକୁ। ଆଉ ଆଜି ପର୍ଯ୍ୟନ୍ତ ବି ମୋ ହଜବେଣ୍ଡ ମାନେ ରାତିରେ କେବେ ବହୁତ ଟାଇମ୍ ଅଛି ଏମିତି ତାଙ୍କ କଥା ବହୁତ ମନେ ପକାନ୍ତି। ବଟ୍ କ'ଣ କରାଯାଇପାରିବ, ଭାଗ୍ୟରେ ଯାହା ଅଛି, ଯାହାର ଆୟୁଷ ଯେତିକି ଦିନ ତ ସେତିକି ଦିନ ହିଁ, ମାନେ ସେ ଯେତିକି ଦିନ ପାଇଁ ଯିଏ ଆସିଥିବ ସେତିକି ଦିନ ପାଇଁ ହିଁ ସେ ରହିବ। ତ ତାପରେ ସମସ୍ତେ ଏଠି ଷ୍ଟାର୍ଟର ଖାଇବା ଷ୍ଟାର୍ଟ କରିଦେଇଥିଲେ। ଷ୍ଟାର୍ଟରରେ ସବୁ ବହୁତ ଭେରାଇଟି ଆଇଟମ୍ ହେଇଥିଲା। କର୍ନ ହେଇଥିଲା, ଗୁପଚୁପ୍ ହେଇଥିଲା, ବରା ଆଳୁ କଷା ହେଇଥିଲା, ସୁପ୍ ବଗେରା, ଏମିତି ସବୁ ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ହେଇଥିଲା। ବଟ୍ ସବୁ ଭେଜ୍ରେ ହିଁ ହେଇଥିଲା। ଆଉ ତ ଯେହେତୁ ଦିନରେ ମୋର ଖାଇବା ପିଇବା ପୁରା ମାନେ ଠିକ୍ ନଥିଲା, ଏପଟ ସେପଟ ଥିଲା, ମୋତେ ବହୁତ ହିଁ ଭୋକ ହେଉଥିଲା, ତ ମୁଁ ଯାଇକି ବି ଫାର୍ଷ୍ଟ ଗୁପଚୁପ୍ ହିଁ ଖାଇ ଦେଇଥିଲି। ଆଉ ଏଇଠି ମୁଁ ମୋ ମାଉସୀ ହେବାର କର୍ତ୍ତବ୍ୟ ନିଭାଉଥିଲି, ଯେମିତିକି ଝିଅ ବେଳେ କରେ। ଆକ୍ଚୁଆଲି ପୁଅ ମାନେ ମୋବାଇଲ ଆଡ଼ିକ୍ଟେଡ଼ ଏତେ ନୁହଁ, ବାକି ସେ ସେଠି ଦୁଷ୍ଟ ଭାରି ହେଉଥିଲା। ସ୍ପେସ୍ ବହୁତ ପାଇଲା ତ ଇଆଡ଼େ ଦୌଡ଼ୁ ସିଆଡ଼େ ଦୌଡ଼ୁ ଏମିତି ହେଉଥିଲା। ତ ବାଧ୍ୟ ହୋଇକି ତାକୁ ଏଇଠି ମୋବାଇଲ ଦେଖେଇକି ଆମେ କହୁଥିଲୁ। ଆଣ୍ଡ ଲୋକ ମଧ୍ୟ ସେ ଟାଇମ୍ରେ ବହୁତ ଆସିଯାଇଥିଲେ, ଆଉ ଭିଡ଼ିଓ ମୁଁ କରିପାରିନଥିଲି, ବହୁତ ହିଁ ବିଜି ରହିଯାଇଥିଲି। ତ ଲୋକ ପ୍ରାୟ ଗଲା ପରେ ଆମେ ବି ଡିନର୍ କରିନେଇଥିଲୁ। ତ ଆଇଟମ୍ ସବୁ ହେଇଥିଲା ମଟର ପୁଲାଉ, କଚୋରି, ରୁଟି, ତଡ଼କା, ନବରତ୍ନ, କୋବି, ପନିର, ଏମିତି ସବୁ ହେଇଥିଲା ଆଇଟମ୍। ଆଣ୍ଡ କ୍ଷୀରି ହେଇଥିଲା, ମାଲପୁଆ ହେଇଥିଲା।
ସାଲାଡ଼, ଏଇ ଟାଇପ୍ର ସବୁ ବହୁତ ସାରା ଜିନିଷ ହେଇଥିଲା। ବଟ୍ ଗୁପଚୁପ୍ ଖାଇକି ମୋର ପୁରା ପେଟ ଭର୍ତ୍ତି ଥିଲା, ତ ହାଲକା ଫୁଲକା କିଛି ଡିନର୍ କରିନେଇଥିଲୁ। ଦେନ୍ ଲୋକ ବି ସମସ୍ତେ ବାହାରି ଯାଇଥିଲେ। ତ ଲୋକ ବି ଗଲା ପରେ ଆମେମାନେ ମଧ୍ୟ ଘରକୁ ରିଟର୍ଣ୍ଣ କରି ଆସିଥିଲୁ।